ପ୍ରଧାନମନ୍ତ୍ରୀ ଯେଉଁ କହିଲେ ଯେ ଓଡ଼ିଶାରେ କ'ଣ ଭାରତରେ NDA ମାନେ ଗୁଡ୍ ଗଭର୍ଣ୍ଣାନ୍ସ ଉପରେ ଷ୍ଟ୍ରେସ୍ ଦେବେ। ଇ ଗଭର୍ଣ୍ଣାନ୍ସ ବା ଗୁଡ୍ ଗଭର୍ଣ୍ଣାନ୍ସ ମାନେ ଲୋକଙ୍କ ପାଖକୁ ସରକାର ଯିବ, ସରକାରଙ୍କ ପାଖକୁ ଲୋକ ଦୌଡ଼ିବେନି। ତେଣୁ ମୋହନ ଚରଣ ଭାଇ ମାଝୀ ଯିଏକି ଆମର ନୂତନ ମୁଖ୍ୟମନ୍ତ୍ରୀ ହେଲେ, ତାଙ୍କୁ ମୁଁ ସ୍ୱାଗତ ଜଣାଉଛି ଏବଂ ସେ ସମସ୍ତଙ୍କୁ ନେଇକି, ମହିଳାମାନଙ୍କୁ ନେଇକି, ଯୁବବର୍ଗକୁ ନେଇକି, ଦଳିତମାନଙ୍କୁ ନେଇକି ଏବଂ ସମସ୍ତଙ୍କୁ ନେଇକି, ଚାଷୀମାନ ଭାଇମାନଙ୍କୁ ନେଇକି ସେ ଗୋଟେ ନୂତନ ସରକାର କରିବେ, ଯେଉଁଥିରେ କି ବିଗତ ଦିନର ଦୁର୍ନୀତିଗ୍ରସ୍ତ ଭ୍ରଷ୍ଟାଚାରୀ ସରକାରର ଯେତେ ପ୍ରକାର କୁକର୍ମ ଅଛି ତାକୁ ପର୍ଦ୍ଦାଫାଶ କରିବେ ଏବଂ ସୁଶାସନ ଲୋକଙ୍କ ପାଖରେ ପହଞ୍ଚାଇବେ। ସେତିକି ଆମେ ଆଶା କରୁଛୁ। ଲୋକ ଆଉ କୌଣସି ପ୍ରତିବନ୍ଧକ ରହିବନି। ଯେ ଜଗନ୍ନାଥ ମନ୍ଦିର ହେଉ, ଗ୍ରିଭାନ୍ସ ହେଉ, ଯେକୌଣସି ଗାଁ ପଞ୍ଚାୟତ ସ୍ତରୀୟ ଲୋକମାନେ ଆସିବେ, ତାଙ୍କ ପାଇଁ କୌଣସି ଅତ୍ୟାଚାର ଅନ୍ୟାୟ ହେବନି, ନାରୀ ଧର୍ଷଣ ହେବନି, ଏତିକି ଆମେ ଆଶା କରୁଛୁ। ଏବଂ କୌଣସି ପ୍ରକାର ପ୍ରେସରରେ ସେ ରହିବେନି, ଶାନ୍ତିରେ ରହିବେ ଏବଂ ବିକାଶ ଧାରା ବଜାୟ ରହିବ ଏବଂ ଗୁଡ୍ ଗଭର୍ଣ୍ଣାନ୍ସ ରହିବ, ଯେଉଁଟାକି ହେଉଛି ଲୋକଙ୍କ ପାଖକୁ ସରକାର ଯିବ, ସରକାରଙ୍କ ପାଖକୁ ଲୋକ ଆସିବେ, ଏଇଟା ଆମେ ଆଶା କରୁଛୁ।
ସାର୍, ଯାଜପୁର ଏରିଆ ଗୋଟେ ଇଣ୍ଡଷ୍ଟ୍ରି ଏରିଆ, ଆଗକୁ କ'ଣ IT hub ହେବାର ପ୍ଲାନିଂ କିଛି କରିଛନ୍ତି ଆପଣ ମୁଖ୍ୟମନ୍ତ୍ରୀ ପାଖକୁ?
ଯାଜପୁରକୁ ଆମେ ବହୁତ ଚିନ୍ତା କରୁଛୁ, IT hub ହେବ, ଇଣ୍ଡଷ୍ଟ୍ରି ତ ହବ୍ ଯେତିକି ଅଛି ଆହୁରି ବଢ଼େଇବାକୁ ପଡ଼ିବ, ବହୁତ ଏକ୍ସପାନ୍ସନ୍ କରିବୁ ଏବଂ ଯୁବବର୍ଗକୁ ଷ୍ଟାର୍ଟଅପ୍ ଇଣ୍ଡିଆ, ଷ୍ଟାଣ୍ଡଅପ୍ ଇଣ୍ଡିଆ ମାଧ୍ୟମରେ ତାଙ୍କୁ ନିୟୋଜିତ କରିବେ। ସେମାନେ ଏମ୍ପ୍ଲୟମେଣ୍ଟ ଯେମିତି ଜେନେରେଟ୍ କରିପାରିବେ, ଏମ୍ପ୍ଲୟମେଣ୍ଟ ଚାକିରି ପଛରେ ଗୋଡ଼େଇବେ।
ସାର୍, ଆପଣଙ୍କର ଯାଜପୁର ଏରିଆର କ'ଣ ଯେଉଁ ସମସ୍ୟା, ବିଜେପି ଥିଲା 25 ବର୍ଷ, କ'ଣ ସବୁ ସମସ୍ୟା ବାକି ରହିଛି, ଆପଣ ଯାହା ମୁଖ୍ୟମନ୍ତ୍ରୀ ପାଖକୁ ନେଇକି ଆଗ ଆପଣ ଯିବେ ତାର ସମାଧାନ କରିବା?
ପ୍ରଥମେ ହେଉଛି କୌଣସି ଲୋକ ଘରେ ଶାନ୍ତିରେ ରହିପାରୁନଥିଲା। ଯିଏଟାକି ସ୍ୱାଧୀନ ଭାବେ ରହୁଥିଲା ତା ନାଁରେ କେସ୍ ଦେଉଥିଲା, ତା ନାଁରେ ଅତ୍ୟାଚାର, ଅନ୍ୟାୟ, ମାଡ଼ ପିଟି ଏଇସବୁ ଜିନିଷ ଥିଲା। ପ୍ରଥମେ ସେମାନେ ଶାନ୍ତିରେ ରହିବେ। ଦ୍ୱିତୀୟରେ ବିକାଶ ଧାରା କିଛି ନଥିଲା। ଡାଲି ଚୋରି ମାନେ ଡାଲି ଚୋରଣୀ ଠାରୁ ଆରମ୍ଭ, ଚୋରି ଠାରୁ ଆରମ୍ଭ କରି, ଖଣି ଚୋରି ଠାରୁ ଆରମ୍ଭ କରିକି, ବାଲି ମାଫିଆ ଠାରୁ ଆରମ୍ଭ କରି ଯେତେ ପ୍ରକାର ଦୁର୍ନୀତି ଭ୍ରଷ୍ଟାଚାର ହେଇଛି ତାକୁ ପ୍ରତିହତ କରି ଏକ ମାନେ ଭଲ ବାତାବରଣ ସୃଷ୍ଟି କରିବେ ଏବଂ ଯୁବବର୍ଗ କେମିତି ଏମ୍ପ୍ଲୟମେଣ୍ଟ ହେବେ ଏବଂ ଇଣ୍ଡଷ୍ଟ୍ରି ହବ୍ ଯେଉଁଟା କହିଲେ ସେଇଟା ମଧ୍ୟ ଆରମ୍ଭ କରି ଯେତେ ପ୍ରକାର ବିକାଶ ଯୋଜନା ଚାଷୀ ଭାଇମାନଙ୍କ ପାଇଁ ଆମେ କୋଲ୍ଡ ଷ୍ଟୋରେଜ୍ ସିଷ୍ଟମ୍ କରିବୁ ଏବଂ ଯେତେ ଗାଁ ରୋଡ଼ ଠାରୁ ଆରମ୍ଭ କରିକି ଶିକ୍ଷାର ବିକାଶ ହେବ, ସ୍ୱାସ୍ଥ୍ୟର ବିକାଶ ହେବ ଏବଂ ନଦୀ ଗୁଡ଼ା ସୁନାପି ହେବ ଏବଂ କଲଚର ହେରିଟେଜ୍ର ବିକାଶ ହେବ, ସେତିକି ଆମେ ଆଶା କରୁଛୁ।
Thank you.
ଧନ୍ୟବାଦ।
ଧନ୍ୟବାଦ।
ଏକ ଐତିହାସିକ ମୁହୂର୍ତ୍ତ ଓଡ଼ିଶା ରାଜନୀତିରେ। 75 ବର୍ଷର ସ୍ୱାଧୀନତା ପରେ ପ୍ରଥମ କରି ଭାରତୀୟ ଜନତା ପାର୍ଟି ଏକାକୀ ଓଡ଼ିଶା ରାଜ୍ୟରେ ସରକାର କରୁଛି ଏବଂ ଭବିଷ୍ୟତକୁ ଆଖି ଆଗରେ ରଖି ଜଣେ ଯୁବକଙ୍କୁ ମୁଖ୍ୟମନ୍ତ୍ରୀର ଦାୟିତ୍ୱ ଦିଆଯାଇଛି। ତାଙ୍କର ଦୁଇ ସହଯୋଗୀ ମଧ୍ୟ ଅଭିଜ୍ଞ, ଛଅ ଛଅ ଥର ବିଧାୟକ ହେଇଥିବା ସମ୍ମାନୀୟ କନକ ବର୍ଦ୍ଧନଜୀଙ୍କୁ ମଧ୍ୟ ମୁଖ୍ୟମନ୍ତ୍ରୀ ଭାବରେ ଏବଂ ପ୍ରଭାତୀ ଅପାଙ୍କୁ ମଧ୍ୟ ଉପମୁଖ୍ୟମନ୍ତ୍ରୀ ଭାବରେ ସେମାନେ ଦୁଇ ଜଣଙ୍କୁ ନିଯୁକ୍ତି ଦିଆଯାଇଛି। ତେଣୁ ମୁଁ ଭାବୁଛି ଏଇଟା ଗୋଟେ ସ୍ୱାଗତ ଯୋଗ୍ୟ ପଦକ୍ଷେପ। ଦୀର୍ଘ 24 ବର୍ଷ ଗୋଟିଏ ନିର୍ଦ୍ଦିଷ୍ଟ ଦଳର ଶାସନ ରହିଲା ପରେ ପ୍ରଶାସନିକ ସ୍ତରରେ ଯେଉଁ ସ୍ଥାଣୁତା ଆସିଛି, ନିଶ୍ଚିତ ଭାବରେ ତିନି ଜଣ ମିଶିକି ତାକୁ ପୁଣି ଚଳଚଞ୍ଚଳ କରିବେ। ଲକ୍ଷ୍ୟ ହେଉଛି ଓଡ଼ିଶାର ବିକାଶ, ଓଡ଼ିଶାବାସୀଙ୍କର ବିକାଶ, ବିକଶିତ ଓଡ଼ିଶା। ତେଣୁ ମୋଦିଜୀଙ୍କର ଯେଉଁ ସଂକଳ୍ପ ରହିଛି, ସ୍ୱପ୍ନ ରହିଛି ବିକଶିତ ଭାରତର, ତାକୁ ଓଡ଼ିଶା ସହିତ ଯୋଡ଼ିବାକୁ ହେଲେ ଜଣେ ଯୁବକକୁ ନିଶ୍ଚିତ ଭାବରେ ଆଜି ଦାୟିତ୍ୱ ଦିଆଯାଇଛି। ସେ ଦାୟିତ୍ୱ ସମସ୍ତେ ସହମତିରେ, ସମସ୍ତଙ୍କ ସହମତିରେ, ସମସ୍ତଙ୍କର ନିଜ ମାନେ ଇଚ୍ଛାରେ, ସମସ୍ତଙ୍କର ସହଯୋଗରେ ସେ ମାନେ ନିଷ୍ପତ୍ତି ନିଆଯାଇଛି। ଆମେ ସମସ୍ତେ ବହୁତ ଖୁସି ଅଛୁ। ଓଡ଼ିଶାର ଭବିଷ୍ୟତ ନିଶ୍ଚିତ ଭାବରେ ଜଣେ ଯୁବକଙ୍କ ହାତରେ ଅଛି। ଆଗାମୀ ଦିନମାନଙ୍କରେ ଓଡ଼ିଶା ନିଶ୍ଚିତ ଭାବରେ ଆଗକୁ ଯିବ। ଯେଉଁ କଥା ପ୍ରଧାନମନ୍ତ୍ରୀ କହିଥିଲେ, ଦୁଇ ଦୁଇଟି ଫୁଲ ଦୁଇ ଗୁଣ ବିକାଶ, ତା ସମ୍ଭବ ଆଜି ପୁଣି ସାକାର ହେବାକୁ ଯାଉଛି। ଆଜି ଗଭର୍ଣ୍ଣରଙ୍କ ପାଖକୁ ଯାଇଛନ୍ତି, ନିଶ୍ଚିତ ଭାବରେ କାଲି ଶପଥ ସମାରୋହ ଅଛି। ଯଶସ୍ବୀ ପ୍ରଧାନମନ୍ତ୍ରୀ ମଧ୍ୟ ଆସୁଛନ୍ତି ଓଡ଼ିଶାବାସୀଙ୍କୁ ଧନ୍ୟବାଦ ଜଣାଇବା ପାଇଁ। ତେଣୁ ଏକ ଐତିହାସିକ ମୁହୂର୍ତ୍ତ, ଆପଣମାନେ ସମସ୍ତେ ସେଠି ରହିବେ। ଓଡ଼ିଶା ତାର ନୂତନ ମୁଖ୍ୟମନ୍ତ୍ରୀ ସହିତ ନୂତନ ସରକାରକୁ ଆଗାମୀ ଦିନରେ ସ୍ୱାଗତ କରିବ।
ସାର୍, ଆପଣଙ୍କର ଏରିଆରେ ବିଜେଡ଼ି 25 ବର୍ଷ ହେଲା ଶାସନ କରି ଆସୁଥିଲା, ବହୁତ ସମସ୍ୟା ଉପୁଜୁଥିବ। ଯାହାଫଳରେ ଆମର ଓଡ଼ିଶାର ମୁଖ୍ୟମନ୍ତ୍ରୀ ବିଜେପି ସରକାର ଗଲା, ଆପଣ କେଉଁ ସମସ୍ୟା ନେଇକି ଫାଷ୍ଟ ଯିବେ ମୁଖ୍ୟମନ୍ତ୍ରୀଙ୍କ ପାଖକୁ, ପ୍ଲସ୍ ତା ସଙ୍ଗେ ସଙ୍ଗେ ଆପଣଙ୍କ ଦେଶ, ଆପଣଙ୍କ ଏରିଆବାସୀଙ୍କ ପାଇଁ କ'ଣ ଆହ୍ୱାନ ରହିବ?
ଦେଖନ୍ତୁ, ସବୁଠୁ ତ ବଡ଼ ଆହ୍ୱାନ ହେଉଛି ଯେଉଁ ପ୍ରଶାସନିକ ସ୍ତରରେ ଯେଉଁ ସ୍ଥାଣୁତା ଆସିଛି, ପ୍ରଶାସନିକ ସ୍ତରରେ ଯେଉଁ ଅବ୍ୟବସ୍ଥା ଅଛି, ଯେଉଁ ଅଫିସରେ 10 ଜଣ ଷ୍ଟାଫ୍ ରହିବା କଥା ସେଠି ମାତ୍ର 2-3 ଜଣ କାମ କରୁଛନ୍ତି। ଦୀର୍ଘ 24 ବର୍ଷ ଭିତରେ ଯେଉଁଟାକୁ ମୌଳିକ ଆବଶ୍ୟକତା ଅଛି ତାକୁ ଆଡ୍ରେସ୍ କରିବା ପାଇଁ ଏ ସରକାର ସମର୍ଥ ହେଇନଥିଲେ। ତେଣୁ ସବୁଠୁ ବଡ଼ ଚ୍ୟାଲେଞ୍ଜ ହେଉଛି ପ୍ରଶାସନିକ କଳକୁ ପୁଣି ଚଳଚଞ୍ଚଳ କରିବା। ସାଧାରଣ ଲୋକଙ୍କର ଯାହା ସୁବିଧା ଅସୁବିଧା ଅଛି, ପ୍ରଶାସନିକ ଅଧିକାରୀମାନେ ସମ୍ବେଦନଶୀଳ ହୋଇକି କାମ କରିବେ ଏବଂ ସରକାରୀ ଯୋଜନା ଯେଉଁ ସବୁ ଆସୁଛି, କେନ୍ଦ୍ରରୁ ହେଉ କିମ୍ବା ରାଜ୍ୟରୁ, ତଳେ ସାଧାରଣ ଲୋକମାନଙ୍କ ପାଖରେ କେମିତି ପହଞ୍ଚିବ, ସେ ବିଷୟରେ ସମସ୍ତେ ଚିନ୍ତା କରିବା ଉଚିତ। ତେଣୁ ମୁଁ ଭାବୁଛି ଏ ଯେଉଁ ଆଜି ଯେଉଁ ତିନି ଜଣଙ୍କୁ ଦାୟିତ୍ୱ ଦିଆହେଇଛି, ନିଶ୍ଚିତ ଭାବରେ ସେଟା କାର୍ଯ୍ୟକାରୀ କରିବେ, ଏ ଆଶା ଭରସା ସମସ୍ତଙ୍କ
Thank you, ଧନ୍ୟବାଦ।
ଓଡ଼ିଶାବାସୀଙ୍କ ପାଇଁ 4.5 କୋଟି ଓଡ଼ିଆମାନଙ୍କର ଆଜି ଗର୍ବ, ଆଜି ଉତ୍ସାହର ଏ ପର୍ବ, ଆଜି ଉତ୍ସବ। ଆଜି ଓଡ଼ିଶାରେ ମୋଦିଜୀଙ୍କର ଗ୍ୟାରେଣ୍ଟି, ଆଜି ମୋଦିଜୀଙ୍କ ବିକାଶର ଆଜି ଯାତ୍ରା ଆରମ୍ଭ ହେଲା, ଶୁଭାରମ୍ଭ ହେଲା। ଆମେ ସମସ୍ତେ ଅତି ଆନନ୍ଦିତ, ଅତି ଉତ୍ଫୁଲ୍ଲିତ।
ଆଜି ଯେଉଁ ଓଡ଼ିଶାର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀକୁ କରାଗଲା, ଉପମୁଖ୍ୟମନ୍ତ୍ରୀ ଆମର ପ୍ରଭାତୀ ପରିଡ଼ା ଏବଂ ଆଉ
ଆଜି ଓଡ଼ିଶାର ଯିଏ ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ମହୋଦୟ ହେଇଛନ୍ତି, ସେ ପ୍ରତ୍ୟେକ ଓଡ଼ିଆମାନଙ୍କର ଆଜି ବହୁତ ତାଙ୍କ ସହିତ ତଳ ସ୍ତର ସେମାନେ ଆଜି ଅଛନ୍ତି। ସେ ବହୁତ ତଳୁ ସରପଞ୍ଚରୁ ଚାରି ଚାରି ଥର ବିଧାୟକ ହେଇ ଆଜି ଏଇ ମୁଖ୍ୟମନ୍ତ୍ରୀ ଆସନରେ ବସିଛନ୍ତି। ଭାରତୀୟ ଜନତା ପାର୍ଟିରେ ଜଣେ ସାଧାରଣ କାର୍ଯ୍ୟକର୍ତ୍ତା ମଧ୍ୟ ମୁଖ୍ୟମନ୍ତ୍ରୀ ହୋଇପାରିବେ। ଇଏ ମୋଦିଜୀଙ୍କ ବିକାଶ, ଇଏ ମୋଦିଜୀଙ୍କ ଗ୍ୟାରେଣ୍ଟି, ଇଏ ମୋଦିଜୀଙ୍କ ଆମ ସମସ୍ତ ପ୍ରତି ଭାରତୀୟ ଜନତା ପାର୍ଟି ଏବଂ ସମସ୍ତ ଓଡ଼ିଶାବାସୀଙ୍କ ପାଇଁ
ସାର୍, 25 ବର୍ଷ ବିଜେଡ଼ି ଶାସନ କଲା, ଆପଣଙ୍କର ଓଡ଼ିଶାରେ ବହୁତ କିଛି ଯେଉଁ ଦୁର୍ଦ୍ଦଶା ସବୁ ଅଛି ଆପଣଙ୍କର।
ଦେଖନ୍ତୁ, ଯେତେବେଳେ ଓଡ଼ିଆମାନଙ୍କର ଅସ୍ମିତା, ଓଡ଼ିଆମାନଙ୍କର ସ୍ୱାଭିମାନ ଉପରେ ଆଞ୍ଚ ଆସେ, ସେତେବେଳେ ଓଡ଼ିଆମାନେ ପ୍ରତି କ୍ଷେତ୍ରରେ ତାକୁ ପ୍ରତ୍ୟାହତ କରି ଆଗକୁ ଯାଇଛନ୍ତି। ଆଜି ସେ ମଧ୍ୟ 25 ବର୍ଷ ପରେ ଓଡ଼ିଆମାନଙ୍କର ଅସ୍ମିତା ଫେରି ପାଇଛି, ଓଡ଼ିଆମାନଙ୍କର ସ୍ୱାଭିମାନ ଫେରି ପାଇଛି। ଆଜି ଓଡ଼ିଶାର ବିଜୟ ହେଇଛି, ଓଡ଼ିଆବାସୀଙ୍କର ବିଜୟ ହେଇଛି। 4.5 କୋଟି ଓଡ଼ିଆଙ୍କର ମାନ ସମ୍ମାନ ଏବଂ ସ୍ୱାଭିମାନ ଅସ୍ମିତାର ବିଜୟ ହେଇଛି।
ଆପଣଙ୍କ ଏରିଆରେ କ'ଣ ସବୁ ଆପଣଙ୍କ ଅଛି, ମାନେ ଯେଉଁଟା ସମସ୍ୟା ଆପଣ ମୁଖ୍ୟମନ୍ତ୍ରୀ
ଦେଖନ୍ତୁ, ମୋଦିଜୀଙ୍କ ଗ୍ୟାରେଣ୍ଟି, ମୋଦିଜୀଙ୍କ ବିକାଶ, ଡବଲ ଇଞ୍ଜିନ୍ ସରକାର ଏଠି ଓଡ଼ିଶାରେ ଆଜିଠୁ ଶୁଭାରମ୍ଭ ହେଲା। ମୋଦିଜୀଙ୍କ ବିକାଶ ଯାତ୍ରା ଆରମ୍ଭ ହେଲା। ତେଣୁ ନିଶ୍ଚିତ ଭାବରେ ଓଡ଼ିଶାର ବିକାଶ ହେବ ଏବଂ ସାରା ଭାରତବର୍ଷରେ ଓଡ଼ିଶା ଏକ ନମ୍ବର ରାଜ୍ୟରେ ମଧ୍ୟ ପରିଗଣିତ ହେବ।
ଭାରତୀୟ ଜନତା ପାର୍ଟି ବୌଦ୍ଧ ଜିଲ୍ଲାର ସଭାପତି ଅଛି ଏବଂ ବଡ଼ ଦୁଃଖର କଥା ମୋର।